ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ ରୋଷେଇ ଚାଲିଛି। ଦେଖନ୍ତୁ, ଆମର ବାହିରେ ଯେଉଁ ନୂଆ ଚୁଲିଟା ତିଆରି ହୋଇଥିଲା, ସେଇଟାରେ ହିଁ ଆଜି ରୋଷେଇ ହେଉଛି। ଏଠି କ'ଣ କଲରା ବସିଛି, କଲରା ଚିପ୍ସ ହେବ। ଆଉ ଏଠି ତରକାରୀ ହେବା ପାଇଁ ସବୁ ପନିପରିବା କଟା ହେଇସାରିଛି, ସବୁ ରୋଷେଇ ଚାଲିଛି। ଦେଖନ୍ତୁ, ଏପଟେ ଆମର ମା କ'ଣ କରୁଛନ୍ତି। ଆମ ଯେଉଁ ସାମ୍ନାରେ ବନ୍ଧା ହୋଇଥିଲା ଏଇଠି ମେଘ ଛିକିଡ଼ିବନି ବୋଲି, ଆଉ ସେଟା ଚିରି ଯାଇଥିଲା, ତାକୁ ଖୋଲିକି ଆଉ ଥରେ ବାନ୍ଧି ଦେଉଛନ୍ତି। ଏଠି ଆମର ଦେଇ ରୋଷେଇ କରୁଛନ୍ତି। ଆମର ଖାଇବା ଆଉ ତାର ଖାଇବା ରେଡ଼ି ହେଇଗଲା। ଭାତ ଦେଖନ୍ତୁ, ପୋଇ ଶାଗ, ଆଳୁ, ଅମୃତଭଣ୍ଡା ପକେଇକି ରାଇତା ହେଇଛି, ସାରୁ, ଆଳୁ, ଆମ୍ବୁଲ ପକେଇ ଝୋଳ। ଦେଖନ୍ତୁ, କଲରା ଚିପ୍ସ ଆଉ ଭଜା। ଦେଖନ୍ତୁ, ଗୋଳେଇକି ଏବେ ଖାଇବା। ସକାଳୁ ସକାଳୁ ଏବେ ମୁଁ ଆମର ପୂଜା ସବୁ ସରିଲାଣି। ଆଜି ଗୁରୁବାର, ସବୁ ପୂଜା ସରିଗଲା। ଆଜି ଲାଷ୍ଟ ପାଳି, ସେର ଉଝା ହେବ। ଆଉ ଦେଖନ୍ତୁ, ସବୁ ବର୍ତ୍ତମାନ ପୂଜାପୂଜି ସରିଲା। ଏବେ ଯିବା, ଯାଇକି ପୁଣି ପିଠାପଣା କ'ଣ ସବୁ ତିଆରି ହେବ, ସେଥିରେ ବି ଲାଗିବା। ଦେଖନ୍ତୁ, ଠାକୁରଙ୍କ ପାଖରେ ବି ପୂଜା ସବୁ ସରିଗଲାଣି। ଏବେ ଚାଲନ୍ତୁ ଆଉ ମାଆଙ୍କ ନେଇକି ଚାହା କରିବା। ଦେଖନ୍ତୁ, ଏବେ କ୍ଷୀର ଚା ଆମର ରେଡ଼ି ହେଇଗଲା। ଏବେ ତାକୁ ପିଇଦେବା ଟିକେ। ଆଉ ସକାଳୁ ତ ଗାଧୁଆ ହେଲାଣି, କିଛି ପିଆ ହେଇନି, ଥଣ୍ଡାର ନାକ ବନ୍ଦ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଆଜି ମଣ୍ଡା ପିଠା ହେବ, ସେଥିପାଇଁ ନଡ଼ିଆ ପୁର ତିଆରି ହେବ, ନଡ଼ିଆ ପଟା ହେବ, କୋରା ହେବ। ନେଇକି ଚାଲି ଆଇଲେ ତାକୁ କୋରିବା ପାଇଁ। ଦେଖନ୍ତୁ, ମାଟି ବସି ପୁର ତିଆରି କଲେ। ପୁର ହେଇସାରିଲା ପରେ ଖଳି ଜନ୍ତା ହେବ। ଆଉ ପୁର ହେଇଗଲା, ଏବେ ଖଳି ଜନ୍ତିବା ପାଇଁ ଏଠାରେ ପାଣି ଦିଆ ହେଇଗଲା। ପାଣି ଫୁଟିଲା ପରେ ଖଳି ପକେଇବା, ପକେଇ ଜନ୍ତିବା, ସେତିକି ମଣ୍ଡା ପିଠା ହେବ। ଦେଖନ୍ତୁ, ମୁଁ ଏଠି ଚୁନା ପକାଉଛି, ମା ଆମର ଏଠି ଖଳି ଜନ୍ତୁଛନ୍ତି। ଦେଇ ଠିଆ ହେଇକି ଭିଡ଼ିଓ କରୁଛନ୍ତି। ଚୁନା ମୋ ମା ଯେତିକି ଯେତିକି କହୁଛନ୍ତି ପକେଇଦେ, ମୁଁ ସେତିକି ପକାଉଛି। ଆଉ ଆଜିର ଏଇଆକୁ ଭୋଗ ଦେଇଦେବା, ଦେଇଦେଇକି ଏଇଆକୁ ଖାଇବା। ଆଉ ଦହି କଡ଼ି ହେଇସାରିଲାଣି, କ୍ଷୀରି ବି ହେଇସାରିଲାଣି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ। Love you.